ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏବେ ସବୁଠୁ ବଡ଼ ଚିନ୍ତା ହେଉଛି କରୋନାରେ ଗୁରୁତର ହେଉଥିବା ରୋଗୀଙ୍କୁ ଆଇସିୟୁ ଚିକିତ୍ସା ଯୋଗାଇଦେବା। କାରଣ ଆଜିର ଦିନରେ କଟକ ଏବଂ ଭୁବନେଶ୍ୱରରେ ଆଇସିୟୁ ବେଡ୍ ଖାଲି ନାହିଁ। ଯଦି ମିଳିବ, ଏଥିପାଇଁ ଆପଣଙ୍କୁ ବହୁତ କସରତ କରିବାକୁ ପଡ଼ିବ। ଏଥିରୁ ଅନୁମାନ କରିହେଉଛି, ଯଦି ଏହି ହାରରେ ସଂଖ୍ୟା ବଢ଼ି ଚାଲେ, ତେବେ ଏହି ମାସ ଶେଷ ବେଳକୁ ପରିସ୍ଥିତି ଗମ୍ଭୀର ହୋଇପାରେ।
ନଜର ପକାନ୍ତୁ ରାଜ୍ୟର କରୋନା ଗଣିତ ଉପରେ। ମୋଟ ଆକ୍ରାନ୍ତ 1,67,161, ଆରୋଗ୍ୟ 1,29,859, ସକ୍ରିୟ ଆକ୍ରାନ୍ତ 36,580, ମୃତ୍ୟୁ ସଂଖ୍ୟା 669। ଅର୍ଥାତ୍ 77.68% ହାରରେ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି ରୋଗୀ ଏବଂ 21.88% ହାରରେ ରହିଛନ୍ତି ସକ୍ରିୟ ଆକ୍ରାନ୍ତ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ହାର ରହିଛି 0.4%। ଏ ହେଉଛି ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରେ ଥିବା କରୋନା ମ୍ୟାପ୍। ଲାଲ ରଙ୍ଗରେ ଚିହ୍ନିତ ହୋଇଥିବା 12ଟି ଜିଲ୍ଲାରେ 1000ରୁ ଉର୍ଦ୍ଧ୍ୱ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ହଳଦୀ ରଙ୍ଗର 12ଟି ଜିଲ୍ଲାରେ 500ରୁ ଅଧିକ ସକ୍ରିୟ ଆକ୍ରାନ୍ତ। ମାତ୍ର 6ଟି ଜିଲ୍ଲାରେ 500ରୁ କମ୍ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ରାଜ୍ୟରେ ଯେପରି ଭାବେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ତାହା ଏବେ ଚିନ୍ତାର କାରଣ ହୋଇଛି। ଦିନକୁ 4000ରୁ ଅଧିକ ଆକ୍ରାନ୍ତ ଯୋଡ଼ି ହେଉଛନ୍ତି। ଯଦି ଏହିପରି ଭାବେ ସଂଖ୍ୟା ବଢ଼ି ଚାଲେ, ତେବେ ସେପ୍ଟେମ୍ବରରେ ସ୍ଥିତି କିପରି ସଙ୍ଗୀନ ହେବ ତାହା ସହଜରେ ଅନୁମାନ କରିହେଉଛି। ସେପ୍ଟେମ୍ବର ଶେଷ ବେଳକୁ ପ୍ରାୟ 50,000 ନୂଆ ଆକ୍ରାନ୍ତ ଯୋଡ଼ି ହେବାର ସମ୍ଭାବନା ରହିଛି। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 2,20,000 ପାଖାପାଖି ପହଞ୍ଚିବା ଆଶଙ୍କା ରହିଛି। ବର୍ତ୍ତମାନ ହିସାବ ଅନୁସାରେ ପ୍ରାୟ 45,000 ସକ୍ରିୟ ରୋଗୀ ସେପ୍ଟେମ୍ବର ଶେଷ ବେଳକୁ ରାଜ୍ୟରେ ରହିଥାଇପାରନ୍ତି।
ଯେଉଁପରି ଭାବରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ଆଗାମୀ 15 ଦିନ ପରେ 2ରୁ 3 ହଜାର ରୋଗୀଙ୍କୁ ଆଇସିୟୁ ବେଡ୍ର ଆବଶ୍ୟକ ପଡ଼ିପାରେ। ତେବେ ଆଇସିୟୁ ବେଡ୍ର ଅଭାବ ଦେଖାଯାଉଥିବା ବେଳେ ଆଗକୁ ସ୍ଥିତି କିଭଳି ସଙ୍ଗୀନ ହେବ ସେ ନେଇ ଚିନ୍ତା ବଢ଼ିଛି।
ଅକ୍ଟୋବର ସେକେଣ୍ଡ ହାଫ୍ ବେଳକୁ ଆମର ନମ୍ବର ଅଫ୍ କେସେସ୍ ଗୁଡ଼ା ସିଗ୍ନିଫିକାଣ୍ଟଲି କମିବ, କିନ୍ତୁ ସେପ୍ଟେମ୍ବରରେ ଆମର ଗୋଟେ ପ୍ଲାଟୁ ଷ୍ଟେଜ୍ରେ ରହିବ। ଆମର ଯଦିଓ ବି ରହିଲା, ଆମେ ସିଗ୍ନିଫିକାଣ୍ଟଲି କମ୍ କେସେସ୍ ନ ହେଇପାରେ, କିନ୍ତୁ କେସେସ୍ ଗୁଡ଼ା ଅତି ରିମାର୍କେବଲି ବଢ଼ି ନପାରେ ବି। ତେଣୁ ଆମେ ଯେଉଁ ଭାବୁଛେ 4000, 5000, 6000, 10,000 ହେଇଯିବ, ସେମିତି ମୋତେ ଲାଗୁନି ହେବ। ଆମେ ମାନେ ଏଇ ଟ୍ରେଣ୍ଡ, ଏଇ ପାଖାପାଖି ଟ୍ରେଣ୍ଡ ଆନାଦର 15 ଡେଜ୍, ସେଇଟା ଏଷ୍ଟିମେଟ୍ ଥିଲା ମୂଳରୁ ବି। ତେଣୁ ଆନାଦର 15 ଦିନ ଖଣ୍ଡେ ଆମେ ପ୍ରିପେୟାର୍ଡ ରହିବା କି ଏଇ ପାଖାପାଖି ରେଞ୍ଜରେ ରହିବ cases, then it start declining.
କେଉଁ କୋଭିଡ ହସ୍ପିଟାଲରେ କେତେ ଆଇସିୟୁ ରହିଛି, କେତେ ଖାଲି ଅଛି, ଏକଥା ଏବେ କହୁନାହିଁ ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରେ ବେଡ୍ ସଂଖ୍ୟା, ଆଇସିୟୁ, ଭେଣ୍ଟିଲେଟର ନେଇ ମେ ମାସ 9 ତାରିଖରେ ଯାହା ତଥ୍ୟ ଦିଆଯାଇଥିଲା ତାହା ଏହିପରି। କଟକରେ ଆଇସିୟୁ 34, ଭେଣ୍ଟିଲେଟର 8, ଭୁବନେଶ୍ୱରରେ ଆଇସିୟୁ 45, ଭେଣ୍ଟିଲେଟର 40। ରାଜ୍ୟରେ ଆଇସିୟୁ 332, ଭେଣ୍ଟିଲେଟର 221। ଏହି ସଂଖ୍ୟାକୁ ଦେଖିଲେ ଜଣାପଡୁଛି ରାଜ୍ୟରେ କେତେ ସଙ୍କଟ ସ୍ଥିତିରେ ଚାଲିଛି କରୋନା ଚିକିତ୍ସା। ଅବଶ୍ୟ ରାଜ୍ୟର 5ଟି ବଡ଼ ସହରରେ ଥିବା ଘରୋଇ ହସ୍ପିଟାଲରେ 80% ଆଇସିୟୁ ଏବଂ 50% ବେଡ୍ କୋଭିଡ ଚିକିତ୍ସା ପାଇଁ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେବେ ଏହା କେତେ ଦୂର କାର୍ଯ୍ୟକାରୀ ହେବ ଏବଂ ଅଭାବ ସ୍ଥିତିକୁ କେତେ ଭରଣା କରିପାରିବ ତାହା କହିବା ମୁସ୍କିଲ ହୋଇପଡ଼ିଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।